ଜୟ ଜଗନ୍ନାଥ, ନମସ୍କାର ପ୍ରଭୁ, ଆହେ ପ୍ରଭୁ। ଆମେ ଆସିଥିଲୁ ବ୍ଲଗ୍ କରିବାକୁ ବେଲେଶ୍ୱର। ଆମର ପୁରୀରୁ ଠୁ 10 20 15 କିଲୋମିଟର ଭିତରେ ବେଲେଶ୍ୱର ପଡ଼ନ୍ତି। ଏଠି କେମିତି କ'ଣ ସବୁ ବାତାବରଣ ଅଛି, ଆପଣଙ୍କୁ ସବୁ ଦେଖେଇବି, ଆପଣ ଦେଖନ୍ତୁ। ଏଇଟା ହେଲା ଆସିବାର ବାଟ ହେଲା ଏପଟ, ଏପଟ ଲାଗି ଆସିବେ ଆପଣ। ଆସିଲା ପରେ ଏଠି ମନ୍ଦିର ପଡ଼ିବ। ଦେଖନ୍ତୁ, ମୁଁ ସବୁ ଦେଖାଉଛି ଆପଣଙ୍କୁ କେମିତି କ'ଣ ବାତାବରଣ ଅଛି। ଆହେ ପ୍ରଭୁ ବେଲେଶ୍ୱରାୟ ନମଃ। ଆସିଲା ପରେ ଦେଖିପାରିବେ ଏଠି ଗୋଟେ ଭୋଗ ଦୋକାନ ଆଉ ପାଖରେ ଦେଖିପାରିବେ ସବୁ ଦୋକାନ ଫୋକାନ ସବୁ ଅଛି। ଏଠି ଗୋଟେ ଚଉତରା ଭଳିଆ ହେଇଛି, ଲୋକ ଏଠି ଆସି ବସିପାରିବେ ଆସିକି। ବିଶ୍ରାମ ଗୃହସ୍ଥଳୀ ଅଛି। ପାଖରେ 8 10ଟା ଦୋକାନ ଅଛି। ବଟବୃକ୍ଷ ବି ଗୋଟେ ଗଛ ଅଛି, ଫ୍ରେଶ୍ ଅଛି। ଆଉ ଏପଟେ ଯେଉଁ ଗୋଟେ ବାଟ ଦେଖୁଛନ୍ତି ଆପଣ, ଏଇଟା ସମୁଦ୍ରକୁ ବି ବାଟ ଅଛି। ଆଉ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, କେମିତି ପରିବେଶ ସବୁ ଅଛି, ଶାନ୍ତି ଲାଗିବ। ବାତାବରଣ ପୁରା ବହୁତ ବଢ଼ିଆ ଅଛି। ଗୋଟେ ଦେଖିବେ, ଆସିଲେ ମନ୍ଦିରକୁ ପ୍ରବେଶ କରିବା ପୂର୍ବରୁ ଗୋଟେ ବଡ଼ ଘଣ୍ଟି ଥାଏ, ଦେଖିପାରିବେ। ମନ୍ଦିର ଏବେ ପରିଷ୍କାର ପରିଚ୍ଛନ୍ନ ହେଉଛି। ପ୍ରଭୁଙ୍କର ପହଡ଼ ଟାଇମ୍, ଆଳତି ଟାଇମ୍ ହେଲା। ଆଉ ଗୋଟେ ଭିଡ଼ିଓ କରିଦେବା ଭାଇନା। ଟିକେ ଟିକେ ଠାକୁରଙ୍କ ବିଷୟରେ ଟିକେ କ'ଣ କହିବେ?
ଚାରିପଟେ ବୁଲି ଆସ ଆଗ।
ଆଜ୍ଞା, ଦେଖନ୍ତୁ ସାଙ୍ଗମାନେ, କେମିତି ବାତାବରଣ ସବୁ ହେଇଛି। ଆପଣ ବି ଆସିଲେ ଟିକେ ଆପଣଙ୍କୁ ଭଲ ଲାଗିବ ବୁଲାବୁଲି କରିବା ପାଇଁକା। ଏମିତି ସବୁ ଠାକୁର ମୂର୍ତ୍ତି ବିଗ୍ରହ ପାଇବେ ସବୁ। ଏପଟେ ରହନ୍ତି ପୂର୍ବ, ପଶ୍ଚିମ, ଉତ୍ତର ପଟେ ରହନ୍ତି ପ୍ରଭୁ ଗଣେଶ ଠାକୁର ରହନ୍ତି। ଏପଟେ ପ୍ରଭୁ ରହନ୍ତି ନବଗ୍ରହ ପ୍ରଭୁ। ହେ ପ୍ରଭୁ। ଏଠି ଭୋଗ ପ୍ରସ୍ତୁତ ହେଉଛି। ଏଠି ଶିଳ ଅଛି, ବଟା ବଟି ଶିଳ। ଆଉ ମା ଏପଟେ ମାଆଙ୍କ ମନ୍ଦିର। ଏପଟେ ଗୋଟେ ଫୁଲ ଗଛ ଗୋଟେ ଅଛି। ଆମର ଏଠି ରୋଷେଇ ପାଇଁକା, ଭୋଗ ପାଇଁକା ସବୁ ପ୍ରସ୍ତୁତ ସବୁ ହେଇକି ଅଛି। ଡେକ୍ଚି ଆଉ ପନିପରିବା। ଆମର ଗୋଟେ ଭାଇ ଇଏ, ଆମେ ସାଙ୍ଗ ହେଇକି ଆସିଥିଲୁ ସବୁ ମିଶିକି। ଏଇ ଘରେ ଚାଲିବ। ଏଇଟା ହେଲା ରୋଷେଇ ଘର। ଏଇଠି ହେଲା ଚନ୍ଦନ ଘୋରା ହେବା ଅଛି। ଭାଇନା, ଟିକେ କ'ଣ କହିଦିଅନ୍ତୁ ଟିକେ।
ଏ ଅଲଗା ନା, ଇଆଡ଼େ ଆଇଲ ଯା, ତମେ ଇଆଡ଼େ ଆସ।
ଆସ ଆସ।
କିଏ କହିବ କହିବ, ଦିଅଙ୍କ ବିଷୟ କହିବ, ଇଆଡ଼େ ଆସ।
ଆସୁନା ଟିକେ। ଫ୍ରି ହେଇଗଲ କି? ଫ୍ରି ହେଇଗଲ କି? ଆମେ ସିଆଡ଼େ ଯିବୁନୁ।
ଏଇଟା କାଟିନୁ, କାଟିକି ଆଉ ଥରେ କରିବ।
ଇଆଡ଼େ ଆସ, ଇଆଡ଼େ ଆସ।